ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଅନୁଚିନ୍ତାରେ ଆମେମାନେ ଜାଣିବାକୁ ଯାଉଛୁ ମାଣବସା ପୂଜାର ସଠିକ୍ ନିୟମ। କ'ଣ କ'ଣ ନିୟମ ରହିଛି ଏହି ମାଣବସା ଗୁରୁବାରରେ କରିବାର। କାର୍ତ୍ତିକ ମାସ ଆମର ସରିଯାଇଛି, ଗୁରୁବାର ବ୍ରତ ଆରମ୍ଭ ହୋଇଯିବ। ଚାଲନ୍ତୁ ତା ପୂର୍ବରୁ ଜାଣିନେବା ଏହି ମାର୍ଗଶିର ମାସ ଗୁରୁବାରରେ ପ୍ରତ୍ୟେକ ଓଡ଼ିଆ ଘରର ଗୃହିଣୀମାନଙ୍କ ପାଇଁ ଅଧିକ ଜରୁରୀ ହୋଇଥିବା ପ୍ରତ୍ୟେକ ସଧବା ନାରୀମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତି। ନମ୍ବର 2ରେ ରହିଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ମାର୍ଗଶିର ମାସ ଗୁରୁବାର। ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାର ପୂଜା ଆଉ 4 ପାଳି କିମ୍ବା 5 ପାଳି ପାଳନ କରାଯାଇଥାଏ। ନମ୍ବର 3, କିନ୍ତୁ ଚଳିତ ବର୍ଷ ମାଣବସା ଗୁରୁବାର 4 ପାଳି ପାଳନ ହେବ, ଯାହାକି ନଭେମ୍ବର 21 ତାରିଖର ଆଦ୍ୟ ଗୁରୁବାର ପାଳନ କରାଯିବ ଏବଂ ଡିସେମ୍ବର 12 ତାରିଖରେ ମାର୍ଗଶିର ମାସ ମାଣବସା ଶେଷ ପାଳି ପାଳନ କରାଯିବ। ନମ୍ବର 4, ମାଣବସାର ଅଧା କାମ ବୁଧବାର ଦିନଠାରୁ ହିଁ ସରିଯାଇଥାଏ। ଗୁରୁବାର ଦିନରେ କେବଳ ମାଣ ବସେଇକି ପୂଜା କରାଯାଇଥାଏ, ମାଆଙ୍କୁ ଆସ୍ଥାନ ଉପରେ ଥୁଆଯାଇଥାଏ। ବୁଧବାର ଦିନ ମୁଣ୍ଡ ସଫା କରାଯାଇଥାଏ, ସଫା ଶାଢ଼ୀ ପିନ୍ଧି ମାଣ ଧୁଆଧୋଇ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ଯେମିତିକି ଗୁଆ, କଉଡ଼ି, ଖବୁଲି, ପଡ଼ା, କଉଣି, ସେର, ମାଣ, ମାଆଙ୍କର ଦୀପ, ଧୂପ ଦାନି, ପିତ୍ତଳ ପୂଜା ବାସନ ଇତ୍ୟାଦି ସେ ସବୁ ଜିନିଷକୁ ସଫା କରାଯାଇଥାଏ। ନମ୍ବର 6, ଘର ଦ୍ୱାରକୁ ଗୋବରରେ ଲିପା ଯାଇଥାଏ କିମ୍ବା ଭଲ ଭାବରେ ଧୁଆ ହୋଇଯାଇଥାଏ। ତାପରେ ଘର ଚାରିଆଡ଼େ ଝୋଟି ଚିତା ପକାଯାଇଥାଏ। ଘରର ସବୁଆଡ଼େ ପଦ୍ମ ଫୁଲ ଏବଂ ମାଆଙ୍କର ପାଦ ଚିହ୍ନକୁ ଚିତା ପକାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, କିଛି ଜାଣିବାର ଜିନିଷ ଥିବ, ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚି ପାରିବ। ନମ୍ବର 7, ବୁଧବାର ଦିନ ରାତିରେ ଭଲ ଲୁଗା ପିନ୍ଧି ଠାକୁର ଘରେ ଯେଉଁଠି ମାଆଙ୍କୁ ବସାଯିବ ସେହି ଜାଗାରେ 16 କୋଠିର ପଦ୍ମଚିତା ପକେଇବେ ଏବଂ ଏକ ସିନ୍ଦୁକରେ ଚିତା ପକାଇଦେବେ। ମାଆଙ୍କର ଗହଣା ଚିତ୍ର ଆଙ୍କିବେ, ମାଆଙ୍କର ପାଦ ପଦ୍ମର ଚିତା ଆଙ୍କିବେ। ନମ୍ବର 8, ଭକ୍ତି ମନରେ ଜୟ ମହାଲକ୍ଷ୍ମୀ ଲେଖନ୍ତୁ। ମା ଆପଣଙ୍କ ପୂଜା ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କର ସବୁ ଦୁଃଖ କଷ୍ଟ ଅଭାବ ଯାହା ରହିଛି ମା ତାକୁ ସବୁ ଅନ୍ନପୂର୍ଣ୍ଣ ଦୂର କରିବେ। ନମ୍ବର 9, ତାପରେ ଖଟୁଲି, ପିଢ଼ା, ମାଣ, ସେର, କଳସ ଏହିସବୁ ଇତ୍ୟାଦିରେ ଚିତା ପକାଯାଇଥାଏ। ନମ୍ବର 10, ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ ତାହା ବୁଧବାର ଦିନଠାରୁ ଯୋଗାଡ଼ କରିକି ରଖିଦେବେ ଏବଂ ଗୁରୁବାର ଦିନ ମୁଣ୍ଡ ସଫା କରାଯାଇ ନଥାଏ, ତେଣୁ ବୁଧବାର ଦିନ ମୁଣ୍ଡ ସଫା କରିଦେବେ। ଗୁରୁବାର ଦିନ କେବଳ ମୁଣ୍ଡରେ ପାଣି ଢାଳିକି ଧୋଇବା ଆବଶ୍ୟକ ପଡ଼ିଥାଏ। ନମ୍ବର 11, ବର୍ତ୍ତମାନ ଆସନ୍ତୁ ଜାଣିବା ଗୁରୁବାର ଦିନରେ କ'ଣ କ'ଣ କରିବା ଉଚିତ ନୁହେଁ। ଗୁରୁବାରରେ ଆମେମାନେ ଆଇଁଷ, ପିତା, କଷା, ଲାଉ, ତିକ୍ତ ଖାଦ୍ୟ ମାନେ ଯେଉଁ ଟାଇପ୍ର ପିଆଜ, ରସୁଣ ଆଦି ଖାଇବା ଉଚିତ ନୁହଁ। ଖଇ, ଚୁଡ଼ା ଭାଜିବା ଉଚିତ ନୁହେଁ। ଚାଉଳ ମଧ୍ୟ ସେଦିନ ଭାଜିବେ ନାହିଁ। ଲାଉ ସହିତ ଆମିଷ କେବେ ହେଲେ ଖାଇବେ ନାହିଁ। ସଫାସଫି କରିବା ଉଚିତ ନୁହେଁ। ଘର ଝଡ଼ାଝଡ଼ି ମଧ୍ୟ କରାଯାଇନଥାଏ। ମାର୍ଗଶିର ଗୁରୁବାର ବିଷୟରେ ଓଡ଼ିଆ ଘରର ସମସ୍ତ ପ୍ରତ୍ୟେକ ଲୋକ ସବୁକିଛି ଜାଣିଥାନ୍ତି ପ୍ରାୟତଃ। ତଥାପି ଯେଉଁମାନେ ନୂଆ କରୁଛନ୍ତି, ତ ବହୁତ ଲୋକ ଅଛନ୍ତି କିଛି କିଛି କଥା ଜାଣିନଥାନ୍ତି, ତ ଆମ ଭିଡ଼ିଓ ମାଧ୍ୟମରେ ତାହା ନିଶ୍ଚିତ ରୂପେ ଜାଣିପାରିବେ। ପୁରୁଣା ଚିରା ମଇଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମୁଣ୍ଡ ସଫା କରିବା ଉଚିତ ନୁହେଁ। କେବଳ ସେଦିନ ଆପଣ ମୁଣ୍ଡକୁ ଧୋଇପାରିବେ। ସୂର୍ଯ୍ୟୋଦୟ ପରେ ଉଠିବା ମଧ୍ୟ ଉଚିତ ନୁହେଁ। କଳା ଶାଢ଼ୀ, କଳା ଚୁଡ଼ି, କଳା ଟିକିଲି ଏହିସବୁ ଜିନିଷ ପିନ୍ଧିବେ ନାହିଁ। ଶରୀରରୁ ଅଳଙ୍କାର ଉତାରିବା ଉଚିତ ନୁହେଁ। ନମ୍ବର 13, ଗୁରୁବାର ଦିନ ଏହି ଦିନରେ ଶୋଇବା ଉଚିତ ନୁହେଁ। ଦିନ ସମୟରେ ସବୁଦିନ ଶୋଇଥିବା ଶେଯରେ ମଧ୍ୟ ଶୋଇବା ଉଚିତ ନୁହେଁ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କେବେ ହେଲେ କଳି କରିବେ ନାହିଁ, ଝଗଡ଼ା କରିବେ ନାହିଁ। ଶାନ୍ତିର ସହିତ ସେଦିନ ରହିବାକୁ ଚେଷ୍ଟା କରିବେ। ମାଆଙ୍କର ନାମ ମନ୍ତ୍ରକୁ ନିହାତି ରୂପେ ଜପ କରୁଥିବେ। ସ୍ୱାମୀ ସ୍ତ୍ରୀଙ୍କ ସଙ୍ଗ କରିବା ଉଚିତ ନୁହେଁ। ଛୋଟ ଛୁଆମାନଙ୍କୁ ରାଗିବା, ମାରିବା ଉଚିତ ନୁହେଁ। ନମ୍ବର 15, ଗୁରୁବାର ଦିନ ଘରର ଝାଡ଼ୁ କାହାକୁ ଦେବା ଉଚିତ ନୁହେଁ। କାହାକୁ ପଇସା ଧାର ମଧ୍ୟ ଦେବେ ନାହିଁ କିମ୍ବା ଚାଉଳ ବି ଧାର ଦେବେ ନାହିଁ। ଏହି ଦିନ ଧାର ଦେବା ଉଚିତ ନୁହେଁ। ତାହା ସହିତ ମାଣବସା ପ୍ରସାଦକୁ ଆପଣ କାହାକୁ ଦେବା ଉଚିତ ନୁହେଁ। ମାଣବସା ଗୁରୁବାର ଦିନ କ'ଣ କ'ଣ କରିବା ଉଚିତ ଆସନ୍ତୁ ଜାଣିବା, ବିବାହିତ ନାରୀମାନେ ଧଳା ଶାଢ଼ୀରେ ନାଲି ପାଢ଼ୀ ଥିବା ସୂତା ଶାଢ଼ୀ କିମ୍ବା ହଳଦିଆ ଲୁଗାରେ ନାଲି ଶାଢ଼ୀ, ନାଲି ରଙ୍ଗର ଥିବ ସେହିପରି ଶାଢ଼ୀ ପିନ୍ଧିବେ। ନମ୍ବର 18, ମାଣବସାରେ ନିଜକୁ ସଜେଇ ଦେବା ଉଚିତ। ପାଦରେ ଅଳତା ଲଗେଇ, ସବୁ ଗହଣା ପିନ୍ଧି, ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ସୁନ୍ଦର ଭାବରେ ସଜାଇ ରଖିବେ। ନମ୍ବର 19, ଗୁରୁବାର ଦିନ ପ୍ରଥମେ ଭୋରୁ ଭୋରୁ ଉଠିବେ, ସ୍ନାନ କରିବେ। ପ୍ରଥମେ ଘର ଚାରିଆଡ଼େ ଗଙ୍ଗା ଜଳ କିମ୍ବା ଗୋବର ଜଳ ପକାଇକି ଲିପି ନେବେ। ବାହାରେ, ଘରର ବାହାରେ ମଧ୍ୟ ଗୋବର ପାଣି ଛିଞ୍ଚିବେ ଏବଂ ପ୍ରତ୍ୟେକ ପଞ୍ଚାମୃତ ପ୍ରସ୍ତୁତ କରିବେ। ପ୍ରଥମେ ଆପଣ ଅରୁଆ ଚାଉଳ କିମ୍ବା ଧଳା ଧାନ କଳସରେ ଗଙ୍ଗା ଜଳ, ଅଗୁରୁ, ଅରୁଆ ଚାଉଳ ପକାଇ ପାଣି ଭରନ୍ତୁ ଆଉ ଏହାକୁ ସଜାଡ଼ିକି ମାଆଙ୍କ ପାଖରେ ରଖନ୍ତୁ। ନମ୍ବର 20, ସେଥିରେ ଆମ୍ବ ପତ୍ର ଦେଇ, ଫଳ ରଖି, ପଇତା ପକାଇ, ଫୁଲ ଦେଇ, ଦୀପ ଲଗାଇ, ଭୋଗ ଲଗାଇ ପ୍ରଥମେ କଳସ ପୂଜା ଘର ଦୁଆର ମୁହଁ ସାମ୍ନାରେ କରିନେବେ। ତାପରେ ଆପଣ ଠାକୁର ଘରେ 16 କୋଠି ପଦ୍ମ ଉପରେ ଖଟୁଲି ରଖନ୍ତୁ। ତାପରେ ଏଠି ପିଢ଼ା ରଖନ୍ତୁ। ତାପରେ ଏହି ଗଉଣିକି ରଖନ୍ତୁ। ଗଉଣି ଭିତରେ ସେର କିମ୍ବା ମାଣ ରଖି ସେଥିରେ ନୂଆ ଶୁକ୍ଳ ଧାନ ପୂର୍ଣ୍ଣ ହୋଇ ଖଟୁଲି ଉପରେ ପଡ଼ିବା ପର୍ଯ୍ୟନ୍ତ ପକାନ୍ତୁ। ଆପଣ ଏହି ଦିନ କ'ଣ କରିବେ ନା ଜହ୍ନି ଫୁଲ, ସୋରିଷ ଫୁଲ, ଅଁଳା, ଆଖୁ, ମୂଳା ଫଳ ଆଦି, ମଥା ଘଷା, ଏଇସବୁ ଜିନିଷ, ମାଆଙ୍କର ବହି, ସୁଦଶା ବ୍ରତ ଯଦି ପଡ଼ିଥିବ ସୁଦଶା ବ୍ରତ ମଧ୍ୟ କରିପାରିବେ ଏହି ଦିନ। ପିଢ଼ି ଇତ୍ୟାଦି, ଧୂପ ଧୂପ ଝୁଣା ନେଇ ସକାଳ ଆଦି ଭୋଗ ଅର୍ପଣ କରିବେ ମାଆଙ୍କ ପାଖରେ। ବିଭିନ୍ନ ପ୍ରକାର ଫଳମୂଳ, ଛେନା ଇତ୍ୟାଦି ଭୋଗ ଲଗାଇ ପାରିବେ। ଦୁଇ ପ୍ରହର ସମୟରେ ଖେଚୁଡ଼ି ଭୋଗ ଲଗାଇବେ। ସନ୍ଧ୍ୟା ସମୟରେ ଆପଣ ଦଶପୁର ମଣ୍ଡା ମଧ୍ୟ ପିଠା ଇତ୍ୟାଦି କରି ଭୋଗ ପୂଜା କରିପାରିବେ। ପୂଜା ସମୟରେ ଲକ୍ଷ୍ମୀ ପୁରାଣ ବହି ପଢ଼ିବା ଅଧିକ ଆବଶ୍ୟକ ଅଟେ। ଏହାକୁ ଭକ୍ତିର ସହିତ ପାଠ କରନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ମାର୍ଗଶିର ମାସର ପ୍ରଥମ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ସବୁ ଗୁରୁବାର ତାଙ୍କୁ ବହୁତ ଭଲ ଲାଗେ। ଗୋଟେ ମାସ ପର୍ଯ୍ୟନ୍ତ ଏମିତି ମାଣ ବସିଥାଏ। କିନ୍ତୁ କେହି କେହି ସବୁ ନିୟମ ପାଳନ ନ କରି ଆପଣ ଦେଖିବେ ମାଣ କ'ଣ କରିବେ, ସେହି ଦିନ ମାଣ ଉଠେଇ ଦିଅନ୍ତି। ନମ୍ବର 26, ଆଉ କେହି କେହି ଚାରି ପାଳିରେ ଗୋଟିଏ ଗୁରୁବାରରେ ହିଁ ମାଣ ବସେଇଥାନ୍ତି। ଯେଉଁମାନେ ନୂଆ ମାଣ ବସେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରର କେହି ଯାଆଙ୍କ ଠାରୁ ମାଣର ଯେକୌଣସି ଜିନିଷ ଆଣି ନୂଆ କରି ମାଣ ବସେଇ ପାରିବେ। ନମ୍ବର 28, ଯଦି କେହି ଆପଣଙ୍କର ସେମିତି ରହୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ପୁରୀ ପଳେଇବେ, ମାଆଙ୍କ ଦର୍ଶନ କରିବେ। ମାଆଙ୍କର ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର କୌଣସି ବି ଗୋଟେ ଜିନିଷ ଆଣିପାରିବେ ଆଉ ମାଣ ଆରମ୍ଭ କରିପାରିବେ। ଯେମିତିକି ସେଠି ଆପଣ ଚାହିଁଲେ ଧାନ, ଗୁଆ, କିଛି ମାଆଙ୍କର ବସ୍ତ୍ର କିଛି ବି ଆଣିକି ନୂଆ ଆପଣ ଆରମ୍ଭ କରିପାରିବେ। ଯଦି ପୁରୀ ଯିବା ସମୟ ସମ୍ଭବ ନୁହେଁ, ତାହେଲେ ଆଖପାଖରେ ଥିବା ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ କିଛି ଜିନିଷ ଆଣି ଆପଣ ମାଣ ବସାଇବା ଆରମ୍ଭ କରିପାରିବେ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖ ଦୂର କରିବେ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖିବେ। ଆଉ ସେଥିଲାଗି ଆପଣ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ରୂପେ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.